ହୁଏ ଅବସାନ। ଶୀଘ୍ର ସ୍ନାନ ସାରି ଆସ ଏହି ସ୍ଥାନେ, ଯଥା ଶୀଘ୍ର ଦେବା ପିତୃଶ୍ରାଦ୍ଧ।
ପ୍ରଭୁ, ପିଣ୍ଡଦାନ ମୁହିଁ କରିଛି ପିତାଙ୍କୁ, ଶ୍ରଦ୍ଧାରେ ମସ୍ତ ପିତା ନେଲେ ବାଲି ପିଣ୍ଡ। ପ୍ରଭୁ।
ନୁହେଁ ମୁହିଁ ଉପହାସ୍ୟର ପାତ୍ର, ତୁମେ ଏପରି କାହିଁକି କହୁଛ ସୀତେ?
ପ୍ରଭୁ, ସାକ୍ଷୀ ମୋର ଚାରିଦିଗେ ରହିଛନ୍ତି ଚାହିଁ, ପଚାରି ନ ବୁଝି ନିଅ ସକଳ ବୃତ୍ତାନ୍ତ।
କୁହ ଫଲ୍ଗୁ ନଦୀ, ଗୋରୁ, ଅଗ୍ନି, କେତକୀ କୁସୁମ, ସତେ କି ସୀତାଙ୍କ ହସ୍ତୁ ପିତା ମୋର ନେଲେ ବାଲିପିଣ୍ଡ?
ନା ନା ପ୍ରଭୁ, ଆମ୍ଭେମାନେ କିଛି ଦେଖିନାହୁଁ।
ଶୁଣିଲୁ ଲକ୍ଷ୍ମଣ, ଯାହାଙ୍କୁ ସୀତା ରଖିଥିଲେ ସାକ୍ଷୀ, ପ୍ରତ୍ୟକ୍ଷ ଭାବେ ସର୍ବେ କରିଦେଲେ ମନା।
ସେହି ବାଟକୁ ସୂର୍ଯ୍ୟଦେବ ନିଜେ ଆସି କହିଲେ ତାହାକୁ, ସୂର୍ଯ୍ୟଦେବ ନିଜେ ଆସି କହିଲେ ତାହାକୁ।
ବହୁତ ପ୍ରଶଂସା କଲେ ସୀତାଙ୍କୁ ଅନାଇ, ବୋଇଲେ ଗୋ ସୂର୍ଯ୍ୟ ବଂଶ ଉଦାହରଣୀ ତୁହି।
ଏ ତୁମେ କଣ କଲ? ମୋ ପ୍ରଭୁଙ୍କ ସମ୍ମୁଖେ ମୋତେ ମିଥ୍ୟାବାଦିନୀ କରାଇଲ। ଘେନ ଘେନ ଏହି ଅଭିଶାପ ମୋର। ଗୋମାତା ଗୋ ପୂଜା ପାଉ ଜଗତେ, ଅମଙ୍ଗଳ ହେବା ମୁଖ ଅଗ୍ନି ତୁମେ ହୁଆ ଦେବତା ମୁଖ, ଆଜିଠୁ ମୋ ଲୀଳା କରିବା। କେତକୀ ହୁଆ ତୁ କଣ୍ଟକିତା, ନ ଘେନିବେ ମସ୍ତକେ ବିଶ୍ୱନାଥ। ଫଲ୍ଗୁନାଦି ତୁମେ ଗୋଚିରା ସ୍ରୋତା, ଶୁଷ୍କ ପକ୍ଷେ ସଦା ଏଥେ ପଡ଼ିତା।
ପ୍ରଭୁ, ଆମକୁ ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର, ଆମକୁ ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର।
ଏ ତୁମେ କଣ କରିଲ ଜାନକୀ? ସାମାନ୍ୟ ଦୋଷରେ ଦେଲ ତୁମେ ଭୟଙ୍କର ଦଣ୍ଡ।
ତୁମ ଅଭିଶାପ ଫଳବତୀ ହୋଇବ ନିଶ୍ଚୟ, କିନ୍ତୁ ତାଙ୍କୁ ମୁଁ ହିଁ ଦେଉଅଛି କ୍ଷମା। ଶୁଣ ଗୋ ଜାନକୀ, ତୁମ ଅଭିଶାପରୁ ମୁଁ କରୁଛି ମୁକ୍ତି। ଶୁଣ ଗୋ ଜାନକୀ। ଦେଖ ଚାରି ଜଣ କରନ୍ତି ଖଣ୍ଡନ, ଦେଖ ଚାରି ଜଣ କରନ୍ତି ଖଣ୍ଡନ, କ୍ଷମା ଦେବା ସର୍ବେ ହୁଅନ୍ତୁ ଶାନ୍ତି। ଶୁଣ ଗୋ ଜାନକୀ। ମାତା ମୁଖ ପବିତ୍ର ହେ ପାଇ ସୀତାଙ୍କ ଶାପ। କିନ୍ତୁ ମଳମୂତ୍ର ହୋଇବା ପବିତ୍ର, କିନ୍ତୁ ମଳମୂତ୍ର ହୋଇବା ପବିତ୍ର, ପୂଜା ପାଅ ମାତା ରୂପେ କ୍ଷିତି। ଶୁଣ ଗୋ ଜାନକୀ। ଅଗ୍ନି ତୁମେ ଦେବତା ମୁଖ, ଆଜିଠୁ ହେବ ସର୍ବଭଦ୍ର। ଦକ୍ଷିଣେ ପ୍ରତ୍ୟକ୍ଷ ମଙ୍ଗଳଦାୟକ, ଦକ୍ଷିଣେ ପ୍ରତ୍ୟକ୍ଷ ମଙ୍ଗଳଦାୟକ, ଅଶ୍ରୁଧି ନହିବ ହେ ମୋ ଭାରତୀ। ଶୁଣ ଗୋ ଜାନକୀ। କେତକୀ ଲୋ କଣ୍ଟକ ଯୁକ୍ତ ଅପ୍ରିୟ ହେବେ ବିଶ୍ୱନାଥ। କେତକୀ ଲୋ କଣ୍ଟକ ଯୁକ୍ତ ଅପ୍ରିୟ ହେବେ ବିଶ୍ୱନାଥ।
ଲକ୍ଷ୍ମଣ ପ୍ରବେଶିବା ଗୟା ନଦୀ ତୀରେ।
ସୁଧୀ।